ଆଜିର ଘଟଣାବଳୀ ଆସନ୍ତାକାଲି ପାଲଟିଯାଏ ଇତିହାସ, ଲୋକଙ୍କ ମୁହଁରେ ହୋଇଯାଏ କାହାଣୀ। କିନ୍ତୁ ୟୁକ୍ରେନରେ ଗତ ୩ ବର୍ଷର ଘଟଣାବଳୀ ସେଠାକାର ଲୋକଙ୍କ ପାଇଁ କେବଳ ଏକ ଇତିହାସ ନୁହେଁ, ବରଂ ଭୟ ଓ ଆତଙ୍କର ଦିନ, ଯାହା ସରୁନି କି କେବେ ସରିବ ତାହା ବି କେହି ଜାଣନ୍ତିନି। ଅସହ୍ୟ ଯନ୍ତ୍ରଣା ଜର୍ଜରିତ ଭୟ ଆଉ ଆଶଙ୍କାର ବିରାମହୀନ ସମୟ। ୟୁକ୍ରେନ ରୁଷ ଯୁଦ୍ଧକୁ ନେଇ ବି ଲେଖାଯିବ ଅନେକ ବହି, ସବୁ ପୃଷ୍ଠା ଥିବ କିନ୍ତୁ ରକ୍ତରଞ୍ଜିତ। ଯନ୍ତ୍ରଣାର ଆର୍ତ ଚିତ୍କାର, ବିଚ୍ଛେଦର ଦୁଃଖ, ଅନାହାର, ବିସ୍ଥାପନର ଅସୁରକ୍ଷିତ ଜୀବନ ଆଉ ଧ୍ୱଂସସ୍ତୂପ ଏବଂ ଶବର ପାହାଡ଼ ଉପରେ ଲେଖାଥିବ ଏହି ଇତିହାସ। ଆଉ କାର୍ଲ ମାର୍କ୍ସଙ୍କ କଥାରେ ଇତିହାସ ନିଜକୁ ନିଜେ ଦୋହରାଏ। ଗତ ୩ ବର୍ଷରେ ୟୁକ୍ରେନ ଯୁଦ୍ଧରେ ଯନ୍ତ୍ରଣା ଜର୍ଜରିତ ଜନତା ପ୍ରତିଦିନ ଏହାକୁ ଅନୁଭବ କରୁଛନ୍ତି, କରୁଥିବେ। ନମସ୍କାର, ମୁଁ ତାପସ। ରୁଷ-ୟୁକ୍ରେନ ଯୁଦ୍ଧର ୩ ବର୍ଷ ପୂର୍ତ୍ତିରେ ଏହି ବିଶେଷ ଉପସ୍ଥାପନାକୁ ସ୍ୱାଗତ। କୁହାଯାଏ, ଦେଖିନଥିବା ଦୃଶ୍ୟକୁ ଶବ୍ଦରେ ବର୍ଣ୍ଣନା କରି ଲୋକଙ୍କ ଆଖି ସାମ୍ନାକୁ ତାହାକୁ ଅଣାଯାଇପାରେ, କିନ୍ତୁ ଯୁଦ୍ଧର ବିଭୀଷିକା, ପ୍ରତିଦିନ ମରୁଥିବା ମାନବିକତା, କେବେ ନ ଶୁଖିବାର ଘାକୁ ବର୍ଣ୍ଣନା କରିବା ଭାଷାର ବାହାରେ, ଶବ୍ଦର ଅଭାବ ପଡ଼ିବ। ଠିକ୍ ୩ ବର୍ଷ ପୂର୍ବେ, ସେଦିନ ଥିଲା ୨୦୨୨ ମସିହା ଫେବୃଆରୀ ୨୪ ତାରିଖ, ଭାରତୀୟ ସମୟ ଅନୁସାରେ ରାତି ପ୍ରାୟ ୧୨ଟା ବାଜିଲା ଦୁନିଆର ଆଉ ଏକ ଯୁଦ୍ଧର ବିଗୁଲ। ୟୁକ୍ରେନ ଉପରେ ସୈନ୍ୟ ଆକ୍ରମଣ ନେଇ ଘୋଷଣା କଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେବେଠୁ ଆଜି ଭିତରେ ବଦଳି ଯାଇଛି ଦୁନିଆ, ଉଜୁଡ଼ିଛି ଅନେକ ସଂସାର। ୟୁକ୍ରେନର ସୁନ୍ଦର ସୁନ୍ଦର କୋଠା, ମନଲୋଭା ସହର ଏବେ ଭୂତକୋଠି, ଧ୍ୱଂସସ୍ତୂପ। ସୋଭିଏତ ୟୁନିୟନର ଥିବାବେଳେ ଭାଇ ଭାଇ ଭଳି ଚଳୁଥିବା ରୁଷ-ୟୁକ୍ରେନର ଯୁଦ୍ଧ କେବଳ ବର୍ତ୍ତମାନ ନୁହେଁ, ଭବିଷ୍ୟତ ପାଇଁ ଗଭୀର କ୍ଷତ ଦେଇଛି। କାହାର କେତେ ଲାଭ ହୋଇଛି ଜଣାନାହିଁ, କିନ୍ତୁ ଉଭୟ ଦେଶଙ୍କ କ୍ଷତି ଯେ ଢେର ତାହା ନିଶ୍ଚିତ। ତଥ୍ୟ ନିଷ୍ଠୁର ସତ୍ୟ କହେ। ଯଦି ରୁଷ-ୟୁକ୍ରେନ ଯୁଦ୍ଧର ଡେଟାକୁ ଦେଖିବା, ତେବେ ଦେଇଯାଇଥିବା କ୍ଷତର ଭରଣା ଅସମ୍ଭବ। ରୁଷ-ୟୁକ୍ରେନ ଯୁଦ୍ଧ ୩ ବର୍ଷ ଧରି ଚାଲିଛି, କିନ୍ତୁ ଏହି ଲଢ଼େଇ ପଛରେ ଥିବା ସତ୍ୟ ଏବେ ଅଧିକ ଅସ୍ପଷ୍ଟ। ୟୁକ୍ରେନ କେବଳ ଏକ ଯୁଦ୍ଧକ୍ଷେତ୍ର ହୋଇନାହିଁ, ବରଂ ଏବେ ଆମେରିକୀୟ କମ୍ପାନୀଗୁଡ଼ିକ ପାଇଁ ଏକ ଲୁଟପାଟ କ୍ଷେତ୍ର ପାଲଟିଛି। ଆର୍ଥିକ ଏବଂ ସାମରିକ ପ୍ରତିବଦ୍ଧତା ପାଇଁ ସବୁଠାରୁ ଶକ୍ତିଶାଳୀ ସହଯୋଗୀ ଆମେରିକା ଉପରେ ନିର୍ଭର କରିବା ନେଇ ଏବେ ୟୁକ୍ରେନ ଆଉ ନିଶ୍ଚିତ ନୁହେଁ। ଯୁଦ୍ଧ ଆରମ୍ଭ ହେବା ପରଠୁ ଏବେ ସୁଦ୍ଧା ୟୁକ୍ରେନର ୧୧% ଭୂମି ଉପରେ ରୁଷ କବ୍ଜା କରିଛି। କିନ୍ତୁ ୨୦୧୪ ଦଖଲର ହିସାବ କରାଗଲେ ୟୁକ୍ରେନର ୧୮% ଅଂଶ ଉପରେ ଏବେ ରୁଷର କବ୍ଜା। ୨୦୧୪ରେ ୟୁକ୍ରେନର କ୍ରିମିଆ ଦଖଲ କରିନେଇଥିଲା ମସ୍କୋ। ତେବେ ୩ ବର୍ଷର ଯୁଦ୍ଧରେ କେଉଁ ଦେଶର କେତେ ସୈନିକ ହରାଇଛନ୍ତି ତାହା ଅତ୍ୟନ୍ତ ବିବାଦୀୟ ପ୍ରସଙ୍ଗ। କୌଣସି ଦେଶ ପ୍ରକୃତ ତଥ୍ୟ ଦେଇନାହାନ୍ତି। କିନ୍ତୁ ବଡ଼ କଥାଟି ହେଲା, ଏହି ଯୁଦ୍ଧ ରୁଷର ସୁପର ପାୱାର ଦାବିର ପୋଲ୍ ଖୋଲିଦେଇଛି। ଯୁଦ୍ଧରେ ଲକ୍ଷାଧିକ ରୁଷ ସୈନିକ ନିହତ ହୋଇଛନ୍ତି। ୟୁକ୍ରେନର କମାଣ୍ଡର ଇନ୍ ଚିଫ୍ ଓଲେକ୍ଜାଣ୍ଡର ସିରିସ୍କି ଦାବି କରିଥିଲେ ଯେ ୨୦୨୪ ଡିସେମ୍ବର ୩୦ ସୁଦ୍ଧା ୪,୨୭,୦୦୦ ରୁଷ ସୈନିକ ମୃତ କିମ୍ବା ଆହତ ହୋଇଥିବେ। ରଷିଆନ୍ ୱେବସାଇଟ୍ ମେଡିଆଜୋନା ଅନୁଯାୟୀ ୨୦୨୪ରେ ଅତି କମରେ ୩୧,୪୮୧ ରୁଷ ସୈନିକଙ୍କ ଜୀବନ ଯାଇଛି। ସେପଟେ ବିବିସି ବିଶ୍ଳେଷଣ ଅନୁଯାୟୀ ୟୁକ୍ରେନରେ ରୁଷ ପାଇଁ ଲଢ଼ୁଥିବା ୯୫,୦୦୦ରୁ ଅଧିକ ଲୋକେ ପ୍ରାଣ ହରାଇଛନ୍ତି। ସେପଟେ ଯୁଦ୍ଧ ଆରମ୍ଭ ପରଠାରୁ ୪୬,୦୦୦ ୟୁକ୍ରେନୀୟ ସୈନିକଙ୍କ ପ୍ରାଣ ଯାଇଛି। ୨୦୨୪ ଡିସେମ୍ବର ୮ରେ ନିଜେ ରାଷ୍ଟ୍ରପତି ଜେଲେନ୍ସ୍କି ଏକଥା କହିଥିଲେ। ଶେଷଥର ପାଇଁ ୨୦୨୪ ଫେବୃଆରୀରେ ୟୁକ୍ରେନୀୟ ସୈନିକଙ୍କ ମୃତ୍ୟୁ ସଂଖ୍ୟା ଘୋଷଣା କରାଯାଇଥିଲା। ସେତେବେଳେ ଏହି ସଂଖ୍ୟା ୩୧,୦୦୦ ଥିଲା। ରୁଷ-ୟୁକ୍ରେନର ଜିଡିପି ଉପରେ ଏହାର ବିରାଟ ପ୍ରଭାବ ରହିଛି। ୟୁକ୍ରେନରେ ପୁଟିନଙ୍କ ଯୁଦ୍ଧ ଘୋଷଣା ଏକ ଆର୍ଥିକ ବିପର୍ଯ୍ୟୟ ମଧ୍ୟ। ସୀମାର ଉଭୟ ପାର୍ଶ୍ୱରେ ମୁଦ୍ରାସ୍ଫୀତି ବି ଏହା ଉପରେ ମୋହର ମାରିଛି। ରୁଷରେ ମୁଦ୍ରାସ୍ଫୀତି ୯.୫% ଏବଂ ୟୁକ୍ରେନରେ ୧୨% ବୃଦ୍ଧି ପାଇଛି। ଆଇଏମ୍ଏଫ୍ର ତଥ୍ୟ ଅନୁଯାୟୀ ଯୁଦ୍ଧ ଆରମ୍ଭରେ ରୁଷର ଜିଡିପି ୧.୩% ହ୍ରାସ ପାଇଥିଲା, କିନ୍ତୁ ଗତ ୨ ବର୍ଷ ମଧ୍ୟରେ ଏହା ୩.୬% ବୃଦ୍ଧି ପାଇଛି। ରୁଷ ଅର୍ଥନୀତି ଏବେ ଶିଥିଳ ହେବା ସଂକେତ ଦେଖାଦେଉଛି। ଅନ୍ୟପଟେ କିନ୍ତୁ ୟୁକ୍ରେନ ଭଲ ସ୍ଥିତିରେ ଅଛି, କାରଣ ଏହାର ଜିଡିପି ୨୦୨୨ରେ ୩୬% ହ୍ରାସ ପାଇଥିଲା, କିନ୍ତୁ ୨୦୨୩ରେ ୫.୩% ଏବଂ ୨୦୨୪ରେ ୩% କମ୍ବ୍ୟାକ୍ କରିଥିଲା। ରୁଷର ଆକ୍ରମଣ ଯୋଗୁଁ ଲକ୍ଷ ଲକ୍ଷ ୟୁକ୍ରେନୀୟ ନାଗରିକଙ୍କୁ ଘର ଛାଡ଼ିବାକୁ ବାଧ୍ୟ କଲା। ଜାତିସଂଘ ଅନୁସାରେ ୨୦୨୪ ଶେଷ ସୁଦ୍ଧା ୬.୩ ନିୟୁତ ୟୁକ୍ରେନୀୟ ଶରଣାର୍ଥୀ ୟୁରୋପରେ ଶରଣ ନେଇଛନ୍ତି। ଏଥିରୁ ଜର୍ମାନୀରେ ୧୨ ଲକ୍ଷ, ପୋଲାଣ୍ଡରେ ୯ ଲକ୍ଷ, ଚେକ୍ ଗଣରାଜ୍ୟରେ ୩.୯ ଲକ୍ଷ ୟୁକ୍ରେନୀୟ ରହୁଛନ୍ତି। କେବଳ ଏତିକି ନୁହେଁ, ୧୨ ଲକ୍ଷ ୟୁକ୍ରେନୀୟ ଶରଣାର୍ଥୀ ମଧ୍ୟ ରୁଷରେ ରହୁଛନ୍ତି। ଜାତିସଂଘ ମାନବାଧିକାର କାର୍ଯ୍ୟାଳୟ ଅନୁଯାୟୀ ୟୁକ୍ରେନରେ ୪୦,୦୦୦ରୁ ଅଧିକ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିଲା, ୫୦ ଲକ୍ଷ ବିସ୍ଥାପିତ। ୟୁକ୍ରେନର ପ୍ରାୟ ୧୫ ନିୟୁତ ଲୋକ ମାନବୀୟ ସହାୟତା ଅପେକ୍ଷାରେ।
ଯୁଦ୍ଧ ଯୋଗୁଁ ୟୁକ୍ରେନ ଜନସଂଖ୍ୟା ପ୍ରାୟ 28ରୁ 30 ନିୟୁତ ହ୍ରାସ ପାଇଛି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ଆର୍ଥିକ କ୍ଷତି ଟ୍ରିଲିୟନ ଡଲାରରେ ପହଞ୍ଚିଛି। ବିଶ୍ୱ ବ୍ୟାଙ୍କ ଏବଂ ୟୁକ୍ରେନୀୟ ସରକାରଙ୍କ ଆକଳନ ଅନୁଯାୟୀ 2023 ସୁଦ୍ଧା ୟୁକ୍ରେନର ଅର୍ଥନୀତି ପ୍ରାୟ 150 ବିଲିୟନ ଡଲାର ହରାଇଛି। 2024 ଶେଷ ସୁଦ୍ଧା ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇଛି। ଆକଳନ ଅନୁସାରେ ୟୁକ୍ରେନରେ ପୁନଃ ନିର୍ମାଣ ପାଇଁ 400ରୁ 500 ବିଲିୟନ ଡଲାର ଆବଶ୍ୟକ। ଯଦି ସମସ୍ତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ କ୍ଷତିକୁ ମିଶାଯାଏ, ତେବେ ଉଭୟ ଦେଶ ଯୁଦ୍ଧରେ ଏପର୍ଯ୍ୟନ୍ତ 1ରୁ 1.5 ଟ୍ରିଲିୟନ ଡଲାର କ୍ଷତି ସହିଲେଣି। ଆମେରିକାର କ୍ଷମତା ପରିବର୍ତ୍ତନ ସହ ୟୁକ୍ରେନର ଆଶା ମଉଳିବାରେ ଲାଗିଛି। ଡୋନାଲ୍ଡ ଟ୍ରମ୍ପ ଏବେ ଶାନ୍ତି ପ୍ରସ୍ତାବ ଉପରେ ଜୋର ଦେଇ ୟୁକ୍ରେନର ସହମତି ଚାହୁଁଥିବା ଚର୍ଚ୍ଚା ହେଉଛି। ସାଉଦି ଆରବରେ ଆମେରିକା ଏବଂ ରୁଷ ମଧ୍ୟରେ ୟୁକ୍ରେନରେ ଶାନ୍ତି ନେଇ ଆଲୋଚନା ଚାଲିଛି, କିନ୍ତୁ ୟୁକ୍ରେନକୁ ଆଲୋଚନାରୁ ଦୂରରେ ରଖାଯାଇଛି। ଅନ୍ୟପଟେ ଟ୍ରମ୍ପ ବାରମ୍ବାର ନିଜ ବୟାନରେ ଜେଲେନ୍ସ୍କିକୁ ଟାର୍ଗେଟ ବି କରୁଛନ୍ତି। କିନ୍ତୁ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଲଗାତାର ରୁଷ ତରଫରୁ ୟୁରୋପ ପାଇଁ ବଢ଼ୁଥିବା ବିପଦ କଥା ଉଠାଉଛନ୍ତି। ସେ ଯୁକ୍ତି କରୁଛନ୍ତି, ରୁଷର ନଜର କେବଳ ୟୁକ୍ରେନ ଉପରେ ନୁହେଁ, ବରଂ ପୁରା ୟୁରୋପ ଉପରେ ଅଛି। ଯଦି ୟୁକ୍ରେନ ଶାନ୍ତି ବୁଝାମଣା ରୁଷ ସର୍ତ୍ତରେ କରାଯାଏ, ତେବେ ରୁଷର ମନୋବଳ ଆହୁରି ଅଧିକ ହେବ। ଏହା ସହ ସେ ସ୍ପଷ୍ଟ କରିଥିଲେ ଯେ ୟୁକ୍ରେନ ଏପରି କୌଣସି ବୁଝାମଣାରେ ରାଜି ହେବନି, ଯେଉଁଥିରେ ତାକୁ ସାମିଲ କରାଯାଇନଥିବ। ନାଟୋଠାରୁ ୟୁକ୍ରେନକୁ ଦୂରେଇ ରଖିବା ଜିଦ୍ରେ ଥିବା ପୁଟିନ କୌଣସି ହାଲତରେ ନଇନାହାନ୍ତି। ତେବେ ଟ୍ରମ୍ପଙ୍କ ପାଇଁ ଆମେରିକାର ପରିବର୍ତ୍ତିତ ମନୋଭାବ କିଛି ଆଶା ବି ସୃଷ୍ଟି କରିଛି। ଆଶ୍ଚର୍ଯ୍ୟଜନକ ଭାବେ ଜାତିସଂଘ ସୁରକ୍ଷା ପରିଷଦରେ ରୁଷ ସପକ୍ଷରେ ଆମେରିକାର ଭୋଟ ୟୁରୋପ ଦେଶ ସମୂହକୁ ଚକିତ କରିଛି। ୟୁକ୍ରେନକୁ ସହାୟତା ନେଇ ଟ୍ରମ୍ପଙ୍କ କଠୋର ଆଭିମୁଖ୍ୟ ବି ଯୁଦ୍ଧ ସ୍ଥିତିକୁ ପ୍ରଭାବିତ କରିବା ଆଶା ଜାଗିଛି। ତେବେ ଯାହା ବି ହେଉ, ଯୁଦ୍ଧ ବନ୍ଦ ହେବା ଦରକାର। ଶାନ୍ତି ସମସ୍ତେ ଚାହାନ୍ତି।